ଜୟ ଜଗନ୍ନାଥ ସାଙ୍ଗମାନେ। ତ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଜାଣିବାକୁ ଯାଉଛେ ଯେ ଯଦି ଗୋଟିଏ ଷ୍ଟୁଡେଣ୍ଟ ଯଦି ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଛି, ତ ସେ NSP ପାଇବ କି ନାହିଁ? ତ ଏଇ ବିଷୟରେ ଜାଣିବା ପାଇଁ ଅନେକ ଲୋକ କୁଣ୍ଠିତ ଅଛନ୍ତି, କାରଣ ପ୍ରତ୍ୟେକଙ୍କର କୌଣସି ନା କୌଣସି ପ୍ରୋବ୍ଲେମଟା ଏଇଠିରେ ବାହାରୁଛି। ତ ଏହାକୁ ଜାଣିବାକୁ ହେଲେ ଆମକୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯିବାକୁ ହେବ। ଯଦି ଆପଣ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯିବେ, ତ ଦେଖିବେ ଏଠାରେ ଅନେକ ପ୍ରକାର ଯେଉଁ ସ୍କିମ୍ ଅଛି। ଆମେ ଦେଖିବା, ଯଦି ଆମେ ଗ୍ରାଜୁଏସନ୍ ଜେନେରାଲ କଥା ଚିନ୍ତା କରିବା, ତ ଏଇଠି ଅନେକ ଗୁଡ଼ିଏ ସ୍କିମ୍ ରହିଅଛି। ତ ପିଲାମାନେ, ଯଦି ତୁମେ ଭଲସେ ଦେଖିବ, ତ ଏଇଠି ଅନେକ ପ୍ରକାର ରହିଛି, UG ପାଇଁ ହଉ, PG ପାଇଁ ହଉ, ସବୁ ସମସ୍ତଙ୍କ ପାଇଁ। କିନ୍ତୁ ସେଣ୍ଟ୍ରାଲ ପାଇଁ ଗୋଟେ ସରକାର ଯାହା ଲଞ୍ଚ କରିଛି NSP, National Scholarship Portal, NSP। ତ ଏଇଠି ଯେମିତି ଦେଖିବାକୁ ପାଉଥିବେ NSP, NSP। ତ NSP, ସରି, GSP type ହେଇଯାଇଛି। ତ NSP, ତ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ। ତ ଆପଣ ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ହେଉଛି ସେଣ୍ଟ୍ରାଲ ଯେଉଁ ଗଭର୍ଣ୍ଣମେଣ୍ଟର ତାର ଯେଉଁ ଦେଉଛି ଆପଣଙ୍କୁ କ'ଣ ନା ସ୍କଲାରସିପ୍ ଦେଉଛି, ତାର ଏହା ଚ୍ୟାନେଲ୍। ତ ଏଇଠି ମଧ୍ୟ ଯାହା ଓଡ଼ିଶାରେ ଦିଆହେଉଛି, ତାହା ସେଣ୍ଟ୍ରାଲରେ ମଧ୍ୟ ଅଛି। ତ ପିଲାମାନେ, ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଉଙ୍କା ଉଠୁଥିବ କି ସାର୍, ଆମେ ଯେଉଁ ଷ୍ଟେଟ୍ ସ୍କଲାରସିପ୍ ପାଉଛେ, ତାହା NSP ପାଇପାରିବା କି ନାହିଁ? ତ ଏଥିରୁ ଜାଣିବାକୁ ହେଲେ, ଯଦି ଆପଣ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ତାହେଲେ NSP ପାଇପାରିବେ। କିନ୍ତୁ NSP କରୁଛନ୍ତି ପିଲାମାନେ, ତେବେ କୌଣସି ପିଲା ମଧ୍ୟ ଷ୍ଟେଟ୍ ସ୍କଲାରସିପ୍ରେ ଯାଇପାରିବ ନାହିଁ। ଏହାର କାରଣ ହେଉଛି, କାରଣ ଆପଣଙ୍କର ଫଣ୍ଡିଂ ଯେଉଁ ଅଛି, ତାହା ସେଣ୍ଟ୍ରାଲରୁ ହିଁ ଆଗରୁ ପହଞ୍ଚି ଯାଇଥିବ ଆପଣଙ୍କ ପାଖକୁ। ସେଥିପାଇଁ ଯେତେବେଳେ ଷ୍ଟେଟ୍ରୁ ସେ ଫଣ୍ଡିଂଟା ଆପଣଙ୍କୁ ଆସିବାକୁ ଯାଉଥିବ, ତାହା କ୍ୟାନସଲ୍ ହୋଇଯିବ। ସେଥିପାଇଁ ଆପଣ ଯଦି ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ତାହେଲେ NSP କରିବେ ନାହିଁ, କାରଣ ତାହା କ୍ୟାନସଲ୍ ହୋଇଯିବ। ଏବଂ NSP କରୁଛନ୍ତି, ତାହେଲେ ଷ୍ଟେଟ୍ ସ୍କଲାରସିପ୍ କେହି ମଧ୍ୟ ଆପ୍ଲାଏ କରିବେ ନାହିଁ। ଯଦି ଗୋଟିଏ ପିଲା କରୁଛି ଷ୍ଟେଟ୍ ସ୍କଲାରସିପ୍, ଏଇଟା ଗୋଟେ କେସ୍ ଆସିଲା ଯେ ଷ୍ଟେଟ୍ ସ୍କଲାରସିପ୍ କରୁଛି, ସେ ପିଲା ପୋଷ୍ଟ ମ୍ୟାଟ୍ରିକ୍ ପାଇବ କି ନାହିଁ? ତ ନିଶ୍ଚୟ ସେ ପୋଷ୍ଟ ମ୍ୟାଟ୍ରିକ୍ ପାଇପାରିବ। ଯଦି ଆପଣ ଷ୍ଟେଟ୍ର ଆପ୍ଲାଏ କରିପାରୁଛନ୍ତି, ତ ଷ୍ଟେଟ୍ର ଯେତେ ବି ସବୁ ସ୍କଲାରସିପ୍ ବାହାରୁଛି, ତାହା ପକାଇ ପାରିବେ। କିନ୍ତୁ ଯଦି ଆପଣ ସେଣ୍ଟ୍ରାଲକୁ ହାତ ମାରିବେ, ତ ସେଣ୍ଟ୍ରାଲକୁ ହାତ ମାରିବା ପରେ ଆପଣଙ୍କ ଯେଉଁ ID, ଯେଉଁ ଆଇଡ଼ିରେ ଆପଣ ଲଗ୍ଇନ୍ କରିଛନ୍ତି ଷ୍ଟେଟ୍ ଆଉ ସେଣ୍ଟ୍ରାଲରେ, ତାହା ଆପଣଙ୍କର ବ୍ୟାନ୍ କରିଦିଆଯିବ। ସେଥିପାଇଁ ଯଦି ଧୀର ସ୍ଥିର ମନରେ ଆପଣ ଭାବିକି ଯେଉଁ ଷ୍ଟେଟ୍ର କରୁଛନ୍ତି, ଷ୍ଟେଟ୍ର କରନ୍ତୁ, ଆଉ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍ କରୁଛନ୍ତି ତ ନ୍ୟାସନାଲ୍ ସ୍କଲାରସିପ୍ କରନ୍ତୁ। ମୁଁ ସଜେଷ୍ଟ କରୁଛି ଆପଣଙ୍କ ପାଖକୁ, କାରଣ ଆମେ ଦେଖିବା ଯେ ଓଡ଼ିଶାରେ ଅନେକ ପ୍ରକାର, ଷ୍ଟେଟ୍ରେ ଅନେକ ପ୍ରକାର ପୋର୍ଟାଲରେ ଯେତେ ସବୁ ସ୍କଲାରସିପ୍ସ ହେଉଛି, ତ ମ୍ୟାକ୍ସିମମ୍ଟି ଆପଣ ଦେଖିପାରିବେ ଏଇଠି ଯେ ନ୍ୟାସନାଲ୍ ସ୍କଲାରସିପ୍ରେ କମ୍, ବହୁତ କମ୍ ପରିମାଣରେ ଯେଉଁ ସ୍କଲାରସିପ୍ ଗୁଡ଼ାକ ରହିଅଛି। ତ ମୁଁ ସଜେଷ୍ଟ କରୁଛି ଯେ ଆପଣ ଯଦି ସ୍କଲାରସିପ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଷ୍ଟେଟ୍ ସ୍କଲାରସିପ୍ କରନ୍ତୁ, ନା କି ନ୍ୟାସନାଲ୍ରେ। ତ ଏହି ସଜେଷ୍ଟଟିକୁ ରଖିବେ ଷ୍ଟୁଡେଣ୍ଟମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଆମକୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଓମ୍ ଷ୍ଟଡି ପବ୍ଲିକେସନକୁ, ଏବଂ ଭିଡ଼ିଓକୁ ଜଲ୍ଦି ସେ ଜଲ୍ଦି ସେୟାର କରିବେ, କାରଣ ଏହା ପ୍ରତ୍ୟେକ ଲୋକ ପାଖକୁ, ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ଯାହା ଯାହା ହେଉଛି PhD, PG ଯାହା କରୁଛନ୍ତି, ସେମାନଙ୍କ ପାଇଁ ଯେଉଁ ସ୍କଲାରସିପ୍ ରହିଅଛି, ଏହି ଭିଡ଼ିଓକୁ ସେମାନଙ୍କୁ ସେୟାର କରନ୍ତୁ ଏବଂ ଏହିକୁ ଲାଇକ୍ କରି ଆଗକୁ ଯେଉଁ ଆପଣଙ୍କର ସାଙ୍ଗ ହେଉଛି, ତାକୁ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।